ହ୍ୟାଲୋ ପିଲାମାନେ, ତୁମେମାନେ ଆଗରୁ ଶ୍ୱସନ ପ୍ରକ୍ରିୟାରେ କିଭଳି ଶକ୍ତି ନିର୍ଗତ ହୁଏ ଜାଣ। ଏହି ଶକ୍ତି ପାଇଁ କେତେକ କାରକର ଆବଶ୍ୟକତା ରହିଛି ଏବଂ ସେଇ କାରକ ଗୁଡ଼ିକ ହେଲା ଅମ୍ଳଜାନ, ଖାଦ୍ୟ ଉପାଦାନ, ଅଙ୍ଗାରକାମ୍ଳ ଗ୍ୟାସର ସାନ୍ଦ୍ରତା, ସେଇଭଳି ବିଭିନ୍ନ ବିପାଚକ ବା ଯାହାକୁ ଆମେ ଏନଜାଇମ୍ କହୁ, ଏଇ ଏନଜାଇମ୍ର ଉପସ୍ଥିତି, ଏ ସବୁଗୁଡ଼ିକ ପ୍ରଭାବିତ କରେ। ତାହେଲେ ଖାଦ୍ୟ କିଭଳି ଭାବେ ଆମେ ଗ୍ରହଣ କରୁ ତାହା ତ ତୁମେ ପୂର୍ବରୁ ଜାଣିଛ। ତାହେଲେ ଆସ, ଜୀବ କିଭଳି ଏଇ ଅମ୍ଳଜାନକୁ ଗ୍ରହଣ କରେ ସେ ବିଷୟରେ ଆଜି ଆମେ ଜାଣିବା। ତାହେଲେ ଆଜିର ଆଲୋଚ୍ୟ ବିଷୟ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଶ୍ୱସନ। ପିଲାଏ, ଆମେ ପୂର୍ବରୁ ଜାଣିଥିଲେ ଯେ ଏଇ ଯୋଉ ଶ୍ୱସନ ଦି ପ୍ରକାର, ଗୋଟିଏ ହେଲା ଉପଜୀବୀ ଶ୍ୱସନ ଏବଂ ଅନ୍ୟଟି ହେଉଛି ଅପଜୀବୀ ଶ୍ୱସନ। ଯେହେତୁ ଅପଜୀବୀ ଶ୍ୱସନରେ କମ ଶକ୍ତି ଉତ୍ପନ୍ନ ହୁଏ ଏବଂ ଉପଜୀବୀରେ ପ୍ରଚୁର ଶକ୍ତି ଉତ୍ପନ୍ନ ହୁଏ, ତେଣୁ ପ୍ରତ୍ୟେକ ଜୀବ ଏଇ ଉପଜୀବୀ ଶ୍ୱସନ ପ୍ରକ୍ରିୟାରେ ହିଁ ଶକ୍ତି ସଂଗ୍ରହ କରିଥାନ୍ତି। ତାହେଲେ ଉପଜୀବୀ ଶ୍ୱସନ ପାଇଁ ଅମ୍ଳଜାନର ଆବଶ୍ୟକତା ରହିଛି। ତାହେଲେ ଆସ ପିଲାଏ, ଏଇ ଉଦ୍ଭିଦ ଓ ପ୍ରାଣୀମାନେ କିଭଳି ଅମ୍ଳଜାନକୁ ଗ୍ରହଣ କରନ୍ତି ବା ସେମାନଙ୍କ ଶରୀରରେ କି କି ଅଙ୍ଗ ଏଥିପାଇଁ ଅଛି ବା କି କି ସଂସ୍ଥାନ ରହିଛି, ସେସବୁ ଗୁଡ଼ିକ ବିଷୟରେ ଆଜି ଆମେ ଜାଣିବା। ତାହେଲେ ଏଇ ଶ୍ୱସନ ପ୍ରକ୍ରିୟା ନିମିତ୍ତ ଆବଶ୍ୟକ ଅମ୍ଳଜାନକୁ ସବୁଜ ଉଦ୍ଭିଦ କିଭଳି ଭାବରେ ଗ୍ରହଣ କରେ, ଆସ ପିଲାଏ ସେ ବିଷୟରେ ଜାଣିବା। ଉଦ୍ଭିଦରେ ଏଇ ଅମ୍ଳଜାନକୁ ଗ୍ରହଣ କରିବା ପାଇଁ କିଛି ସେମିତି ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ, କେବଳ ଗୋଟିଏ ଛିଦ୍ର ଥାଏ ଯାହାକୁ ଆମେ କହୁ ଷ୍ଟୋମାଟା। ଷ୍ଟୋମାଟା, ଏଇ ଷ୍ଟୋମାଟା ପତ୍ରର ଛିଦ୍ର, ଯାହାକି ଉପର ପାର୍ଶ୍ୱରେ ଥାଏ କିମ୍ବା ନିମ୍ନ ପାର୍ଶ୍ୱରେ ଥାଏ କିମ୍ବା ଦୁଇ ପାର୍ଶ୍ୱରେ ଥାଏ। ତାହେଲେ ପିଲାଏ, ଇଏ ଗୋଟେ ଧାନ ଗଛ। ଏଇ ଧାନ ଲାଗିଛି ପିଲାଏ, ଗଛଟି ତମେ ଦେଖିପାରୁଥିବ, ଚିହ୍ନି ପାରୁଥିବ ଧାନ ଗଛ। ଏବଂ ଏଇ ଧାନ ଗଛର ଉଭୟ ପାର୍ଶ୍ୱରେ ଏଇ ଛିଦ୍ର ଗୁଡ଼ିକ ଥାଏ। ଇଏ ହେଉଛି ପତ୍ରର ଛିଦ୍ର, ଯାହାକୁ ଆମେ କହୁ ଷ୍ଟୋମାଟା। ଧାନ ପତ୍ର ସମଦ୍ୱିତଳ ହେଇଥିବାରୁ ଷ୍ଟୋମାଟା ଏହାର ଉଭୟ ପାର୍ଶ୍ୱରେ ଥାଏ। ଠିକ ସେଇଭଳି ପିଲା ଏଇ ପତ୍ରଟିକୁ ଲକ୍ଷ୍ୟ କର, ଏଇଟା ଚିହ୍ନି ପାରୁଛ? ଇଏ ହେଉଛି ଗୋଟେ ଆମ୍ବ ପତ୍ର, ଆମ୍ବ ଗଛର ପତ୍ର। ତାହେଲେ ଏଇ ପତ୍ରର ଉପରି ଭାଗରେ ଏଇ ସ୍ତୋମ ଥାଏ ଏବଂ ଯୋଉ ବାଟ ଦେଇ ଏଇ ଅମ୍ଳଜାନ ବା ଅଙ୍ଗାରକାମ୍ଳ ଗ୍ୟାସର ଆଦାନ ପ୍ରଦାନ ହେଇଥାଏ। ତା ଛଡା ଜଳୀୟ ବାଷ୍ପ ମଧ୍ୟ ଏଇ ସ୍ତୋମ ମଧ୍ୟ ଦେଇ ଉଦ୍ଭିଦ ଶରୀରକୁ ପ୍ରବେଶ କରିଥାଏ। ଠିକ ସେଇଭଳି ପିଲାଏ ଏଇ ପତ୍ରଟିକୁ ଲକ୍ଷ୍ୟ କର ଏବଂ ଇଏ ହେଉଛି ଗୋଟାଏ ପଣସ ପତ୍ର। ଲକ୍ଷ୍ୟ କର ପିଲା, ଏଇ ଗୋଟେ ପଣସ ପତ୍ର ଏବଂ ଏଇ ପତ୍ରର ମଧ୍ୟ ଉପରି ଭାଗରେ ଥାଏ କିମ୍ବା ନିମ୍ନ ପୃଷ୍ଠରେ ଥାଏ, ତେଣୁ ଏହାକୁ ଆମେ କହୁ ପୃଷ୍ଠକୁକ୍ଷୀୟ। ତାହେଲେ ଧାନ ଗଛରେ ଆମେ ସମଦ୍ୱିତଳ କହିଲା ବେଳେ ଆମ୍ବ, ପଣସ ଇତ୍ୟାଦି ଗଛରେ ଆମେ ଏହାକୁ କହୁ ପୃଷ୍ଠକୁକ୍ଷୀୟ। ଶ୍ୱସନ ପ୍ରକ୍ରିୟା ପାଇଁ ଆବଶ୍ୟକ ହେଉଥିବା ଅମ୍ଳଜାନକୁ ସବୁଜ ଉଦ୍ଭିଦ ସେ କଣ କରେ, ଏଇ ପତ୍ର ଛିଦ୍ର ବା ଯାହାକୁ ଆମେ କହୁଛେ ଷ୍ଟୋମାଟା, ଏଇ ଷ୍ଟୋମାଟା ଦେଇ ଗ୍ରହଣ କରେ ଏବଂ ଉଦ୍ଭିଦ ଶରୀର ଭିତରେ ପ୍ରବେଶ କରିବା ପରେ ଏହା ଗୋଟିଏ କୋଷରୁ ଆଉ ଗୋଟିଏ କୋଷକୁ ବିସରିତ ହୋଇ ସମଗ୍ର ଉଦ୍ଭିଦ ଶରୀର ଭିତରେ ସଞ୍ଚରିତ ହୋଇଥାଏ। ତାହେଲେ ପିଲାମାନେ, ତମେ ଆଗରୁ ଜାଣ ଯେ ଆଲୋକ ଶ୍ଳେଷଣ ଗୋଟିଏ ପ୍ରକ୍ରିୟା ଯାହାକି ସବୁଜ ଉଦ୍ଭିଦରେ ଦିନବେଳା ସଂଗଠିତ ହୋଇଥାଏ ଏବଂ ଏହି ପ୍ରକ୍ରିୟାରୁ ଉତ୍ପନ୍ନ ହେଉଥିବା ଅମ୍ଳଜାନ ଗ୍ୟାସ ସେ ମଧ୍ୟ ନିଜ ଶରୀର ଭିତରେ ସଞ୍ଚିତ କରି ରଖେ ଏବଂ ଯାହାକୁ ପରବର୍ତ୍ତୀ ସମୟରେ ସେ ବିନିଯୋଗ କରିପାରେ। ତାହେଲେ ପିଲାଏ, ଗ୍ୟାସର ବିନିମୟ ପାଇଁ କେବଳ ଉଦ୍ଭିଦରେ ଏଇ ଷ୍ଟୋମାଟା ବ୍ୟତୀତ ଅନ୍ୟ କୌଣସି ଅଙ୍ଗ ନଥାଏ। ତାହେଲେ ସ୍ତୋମ ହେଉଛି ଯୋଉ ବାଟେ ଦେଇକିରି ଗ୍ୟାସର ବିନିମୟ ହୁଏ, ଅମ୍ଳଜାନର ବିନିମୟ ହୁଏ ବା ଅଙ୍ଗାରକାମ୍ଳର ବିନିମୟ ହୁଏ, ଯାହା ଗ୍ୟାସ ବିନିମୟ ହୁଏ ତାହା କେବଳ ଏଇ ଷ୍ଟୋମାଟା ଦେଇକି ହିଁ ସମ୍ପନ୍ନ ହେଇଥାଏ। ତାହେଲେ ପିଲାଏ, ଉଦ୍ଭିଦର ତ ଶ୍ୱସନ ଅଙ୍ଗ ବିଷୟରେ ଆମେ ଜାଣିଲେ। ଆସ ପ୍ରାଣୀମାନଙ୍କ ଶରୀରରେ ଏଇ ଶ୍ୱସନ କ୍ରିୟା ସମ୍ପାଦନ ପାଇଁ କି କି ଅଙ୍ଗ ଅଛି ସେ ବିଷୟରେ ଜାଣିବା। ତାହେଲେ ଆମେ ପ୍ରଥମେ ନିମ୍ନ ଶ୍ରେଣୀର ପ୍ରାଣୀମାନଙ୍କ ଠାରୁ ଆରମ୍ଭ କରିବା। ତାହେଲେ ପ୍ରଥମେ ଅଛି ଆମର ଏକକୋଷୀ ପ୍ରାଣୀ। ତାହେଲେ ଏଇ ଯୋଉ ଏକକୋଷୀ ପ୍ରାଣୀ, ଇଏ ହେଉଛି ଗୋଟେ ପିଲା ଲକ୍ଷ୍ୟ କର ଚିତ୍ରକୁ, ଏମୋବା। ସେଇଭଳି ଦ୍ୱିତୀୟ ଶ୍ରେଣୀରେ ଆମର ହଉଛନ୍ତି ସ୍ପଞ୍ଜ, ଯାହାକୁ ଆମେ କହୁଛେ ପୋରିଫେରା। ତାହେଲେ ଏଇ ଯୋଉ ଏମୋବା ଏବଂ ସ୍ପଞ୍ଜ, ଏଇମାନଙ୍କ ଶରୀରରେ ଏଭଳି କିଛି ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନାହିଁ। ତାହେଲେ ଆସ ପିଲାଏ, ଆଉ ଚିତ୍ରଟିଏ ଦେଖିନେବା ଏବଂ ଏଇ ଚିତ୍ରଟିକୁ ଲକ୍ଷ୍ୟ କର। ଇଏ ହେଉଛି ହାଇଡ୍ରା ଏବଂ ଏଇ ହାଇଡ୍ରା ହେଉଛି ଏକନାଳୀ ଦେହୀ ବା ସିଲେଣ୍ଟରୀ ଜାତୀୟ ପ୍ରାଣୀ। ତାହେଲେ ପିଲାଏ, ଆମେ ଏବେ ଏକକୋଷୀ ଜୀବ ଏମୋବା, ସେଇଭଳି ଆମେ ସ୍ପଞ୍ଜ ବା ଯାହାକୁ ଆମେ କହୁଛେ ଆମର ପୋରିଫେରା, ସେଇଭଳି ସିଲେଣ୍ଟରେଟା ଜୀବଟି ହେଉଛି ହାଇଡ୍ରା। ଏହାର ଚିତ୍ର ତ ଆମେ ଲକ୍ଷ୍ୟ କଲେ, ଏମାନଙ୍କ ଶରୀରରେ ଏଇ ଶ୍ୱସନ ପାଇଁ କୌଣସି ନିର୍ଦ୍ଦିଷ୍ଟ ଅଙ୍ଗ ନାହିଁ। ତାହେଲେ ଏମାନେ ହେଉଛନ୍ତି ସମସ୍ତେ ଜଳଚର ଜୀବ ଏବଂ ଏମାନେ ବିସରଣ ପ୍ରକ୍ରିୟା ମାଧ୍ୟମରେ ସେମାନଙ୍କର ଶ୍ୱାସକ୍ରିୟା ସମ୍ପାଦନ କରିଥାନ୍ତି। ତାହେଲେ ପିଲାଏ, ତମେ ବିସରଣ କଣ ଜାଣିଛ? ତାହେଲେ ଆସ ବିସରଣ କଣ ଜାଣିବା। ତାହେଲେ ବିସରଣ ହେଉଛି ଏକ ଚାପ ଯାହାକି ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ବସ୍ତୁଟି ଆପେ ଆପେ ପ୍ରବାହିତ ହୁଏ। ତାହେଲେ ବର୍ତ୍ତମାନ ଏଇ ଗ୍ଲାସଟି ଲକ୍ଷ୍ୟ କର ପିଲାଏ। ଏଇ ଗ୍ଲାସରେ ମୁଁ କିଛି ପାଣି ନେଇଛି ଏବଂ ଇଏ ହେଉଛି ଆମର ଇଙ୍କ, ଏବଂ ଏଇ ଇଙ୍କରୁ ମୁଁ ବର୍ତ୍ତମାନ ବିନ୍ଦୁଏ ଏହି ଜଳ ମଧ୍ୟରେ ପକାଉଛି। ତାହେଲେ ଲକ୍ଷ୍ୟ କର ପିଲାଏ। ପିଲା, ଏଇ ଗ୍ଲାସଟିକୁ ଲକ୍ଷ୍ୟ କର। ଏଇ ଗ୍ଲାସରେ କିଛି ଜଳ ଥିଲା, ମୁଁ ସେଥିରେ ଗୋଟାଏ ଟୋପା ବର୍ତ୍ତମାନ ଏଇ ଇଙ୍କ ଟିକେ ପକେଇଲି। ଦେଖ ସେଠି କ'ଣ ହଉଛି। ଆସ୍ତେ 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 ସେ କିଭଳି ଭାବରେ, ଆମେ ତାକୁ କିଛି ସେକ୍ କରୁନେ, କିଛି ନାହିଁ, ତାର ସେ ଟେବୁଲ ଉପରେ ଥିଲା, କିନ୍ତୁ ସେ ଇଙ୍କଟି ମିଳେଇ ମିଳେଇ ସମଗ୍ର ଜଳତକ ଏଇ ବର୍ଣ୍ଣ ଧାରଣ କରିବ, ଅର୍ଥାତ୍ ଏଇ ଇଙ୍କ ବର୍ଣ୍ଣରେ ତାହା ରଞ୍ଜିତ ହେଇଯିବ। ତାହେଲେ ଏହାକୁ ଆମେ କହିଲେ ବିସରଣ ଚାପ। ଠିକ, ତାହେଲେ କେବଳ ଯେ ଜଳୀୟ ମାଧ୍ୟମରେ ହୁଏ ତା ନୁହେଁ, ଏହା ବାୟୁ ମାଧ୍ୟମରେ ହେଇଥାଏ। ତାହେଲେ ପିଲାଏ, ଇଏ ଲକ୍ଷ୍ୟ କର, ତମେ ଘରେ ଧୂପକାଠି ଲଗାଉଥିବ ପିଲାଏ। ତାହେଲେ ଇଏ ହେଉଛି ଧୂପକାଠି ଏବଂ ଏଇ ଧୂପକାଠିକୁ ବର୍ତ୍ତମାନ ମୁଁ ଜଳଉଛି। ଆଚ୍ଛା, ଏ ଧୂଆଁରେ ବର୍ତ୍ତମାନ ଏଇ ଘରର କୋଣେ ଅନୁକୋଣେ ତମେ ଏଇ ଧୂପକାଠିର ବାସ୍ନା ପାଇପାରିବ। ତାହେଲେ ଏଇ ବାସ୍ନାଟି କିଭଳି ସମଗ୍ର ରୁମ୍ ଭିତରେ ପରିବାହିତ ହେଲା, ତାହା ଏଇ ବିସରଣ ଚାପ ଯୋଗୁଁ। ତାହେଲେ ପିଲାଏ, ବର୍ତ୍ତମାନ ଆମେ ଜାଣିଲେ ବିସରଣ ଚାପ ହେଉଛି ଏକ ଚାପ ଯାହାକି ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ବସ୍ତୁଟି ଆପେ ଆପେ ପ୍ରବାହିତ ହେଇଥାଏ। ପିଲାଏ, ଆଉ ଦୁଇଟି ଜୀବର ଚିତ୍ରକୁ ଲକ୍ଷ୍ୟ କର। ଇଏ ହେଉଛି ଜୋକ ଏବଂ ଇଏ ହେଉଛି ଜିଆ। ତାହେଲେ ଜୋକ ଏବଂ ଜିଆ କେଉଁ ପର୍ବର ତମେ ଜାଣିଛ ପିଲାଏ? ଏମାନେ ହେଉଛନ୍ତି ଅଙ୍ଗୁରୀୟମାଳା ଶ୍ରେଣୀର ବା ଯାହାକୁ ଆମେ କହୁଛେ ଆନିଲିଡା। ତାହେଲେ ଏମାନଙ୍କର ଚର୍ମ ଓଦାଳିଆ ଏବଂ ଏହା ଯେତେବେଳେ ବାୟୁ ସଂସ୍ପର୍ଶରେ ଆସେ, ସେତେବେଳେ ଏହା ବାୟୁମଣ୍ଡଳରେ ଥିବା ଅମ୍ଳଜାନକୁ ଗ୍ରହଣ କରିପାରେ। ତାହେଲେ କେବଳ ଯେ ଜିଆ ଓ ଜୋକ ଏହା କରନ୍ତି ତା ନୁହଁ, ବେଙ୍ଗ ମଧ୍ୟ କଣ କରେ, ଏଇ ଓଦାଳିଆ ଚର୍ମ ଦେଇ ବାୟୁମଣ୍ଡଳୀୟ ଅମ୍ଳଜାନକୁ ସେ ଗ୍ରହଣ କରେ। ଆଚ୍ଛା ପିଲାଏ, ବେଙ୍ଗ କେତେବେଳେ ଓଦାଳିଆ ଚର୍ମ ଦେଇ ଏଇ ବାୟୁମଣ୍ଡଳୀୟ ଅମ୍ଳଜାନ ଗ୍ରହଣ କରେ ତୁମେ ଜାଣ? ଶୀତ ସୁପ୍ତି ବେଳେ। ଆଚ୍ଛା, ଶୀତ ସୁପ୍ତି କଣ ପିଲାଏ? ଶୀତ ସୁପ୍ତି କହିଲେ ଯେତେବେଳେ ପରିବେଶର ତାପମାତ୍ରା କମିଯାଏ, ସେତେବେଳେ ବେଙ୍ଗ କଣ କରେ, ଗାତ ଭିତରେ ଆଶ୍ରୟ ନିଏ ଏବଂ ସେଇ ଗାତ ଭିତରେ ଆଶ୍ରୟ ନେଲା ବେଳେ ସେ ବାୟୁମଣ୍ଡଳରୁ ଏଇ ଅମ୍ଳଜାନକୁ ଓଦାଳିଆ ଚର୍ମ ଦେଇ ଗ୍ରହଣ କରିଥାଏ। ତାହେଲେ ଶୀତ ସୁପ୍ତି କଣ ପିଲାଏ? ତୁମେ ଜାଣିଛ ଯେ ଆମ ସୃଷ୍ଟିରେ ଦୁଇ ପ୍ରକାର ଜୀବ ଅଛନ୍ତି, ଗୋଟେ ହେଉଛନ୍ତି ଶୀତଳ ରକ୍ତଧାରୀ ଏବଂ ଆଉ ଗୋଟେ ହେଉଛନ୍ତି ଉଷ୍ମ ରକ୍ତଧାରୀ। ତାହେଲେ ଆମେ ହେଲେ ଉଷ୍ମ ରକ୍ତଧାରୀ। କାହିଁକି ଆମେ ଉଷ୍ମ ରକ୍ତଧାରୀ? ନା ଆମ ଶରୀରର ତାପମାତ୍ରା ସବୁବେଳେ ନିର୍ଦ୍ଦିଷ୍ଟ ଥାଏ, କିନ୍ତୁ ବେଙ୍ଗ ହେଉଛି ଶୀତଳ ରକ୍ତଧାରୀ। ପରିବେଶର ତାପମାତ୍ରା କମିଗଲେ ତା ଦ୍ୱାରା ବେଙ୍ଗ ତାର ଜୀବନ ପ୍ରକ୍ରିୟା ପ୍ରଭାବିତ ହୋଇଥାଏ। ତେଣୁ ସେ କଣ କରେ, ଶୀତ ସମୟରେ ଗାତ ଭିତରେ ମାସ ମାସ ଧରି ରହିଯାଏ ଏବଂ ଏ ପ୍ରକାର ଶୟନକୁ ଆମେ କହୁ ଶୀତ ସୁପ୍ତି ବା ହାଇବରନେସନ। ଏବଂ ଏଇ ହାଇବରନେସନ ସମୟରେ ବେଙ୍ଗ ମୁଖ୍ୟତଃ ବାୟୁମଣ୍ଡଳର ଅମ୍ଳଜାନକୁ ଏଇ ଓଦାଳିଆ ଚର୍ମ ଦେଇ ଗ୍ରହଣ କରିଥାଏ। ତାହେଲେ ପିଲାଏ, ଏଇ ଜୀବଟିକୁ ତମେ ଚିହ୍ନିଛ? ପେନିୟସ ପ୍ରଜାତିର ଏକ ସନ୍ଧିପଦ ଜୀବ। ତାହେଲେ କହିପାରିବ ଏଠି ଆମ ଗାଁ ଗହଳିରେ କଣ କୁହନ୍ତି? ତୁମର ପ୍ରିୟ ଚିଙ୍ଗୁଡ଼ି। ତାହେଲେ ଚିଙ୍ଗୁଡ଼ି କିଭଳି ଶ୍ୱସନ କ୍ରିୟା ସମ୍ପାଦନ କରେ ଜାଣ? ତାହେଲେ ଦେଖ, ଏହାର ମୁଣ୍ଡ ପାଖରେ ରହିଛି ଗାଲିସି। ଠିକ ଏଇ ଯୋଉ ମୁଣ୍ଡ ଉପରେ ଯୋଉ ଖୋଳପାଟି ଦେଖୁଛ, ଏଇ ଖୋଳପା ଭିତରେ ରହିଛି ଗାଲିସି ଏବଂ ଏଇ ଗାଲିସି ଦ୍ୱାରା ସେ ଶ୍ୱସନ କ୍ରିୟା ସମ୍ପାଦନ କରିଥାଏ। ପିଲାଏ, ଏଇ ଜୀବଟିକୁ ତୁମେ ଜାଣିଛ? ଇଏ ହେଉଛି କଙ୍କଡ଼ା। ଇଏ ହେଉଛି ଏକ ସନ୍ଧିପଦ ଜୀବ। ତାହେଲେ ଏହାର ପଛପଟକୁ ଲକ୍ଷ୍ୟ କର, ଏହାର ତଳପଟେ ଏଠି ଗୋଟେ ଅଂଶ ଦେଖିପାରୁଥିବ ପିଲାଏ। ଓହୋ ହୋ ହୋ, ଦେଖ ପିଲାଏ, ତାହେଲେ ଏଇ ଜୀବଟି ବର୍ତ୍ତମାନ ଏହାର ପେଟ ପାଖରେ ଯୋଉ ଅଂଶଟି ଅଛି, ଇଏ ହେଉଛି ତାର ଶ୍ୱସନ ଅଙ୍ଗ। ଏବଂ ଯେତେବେଳେ ଜଳରେ ସେ ଗତି କରେ, ସେତେବେଳେ ଏଇ ଅଙ୍ଗଟିର ଚାଳନା କରିବା ଫଳରେ ଜଳରେ ଦ୍ରବୀଭୂତ ଅମ୍ଳଜାନ ଗ୍ରହଣ କରି ସେ ଶ୍ୱସନ କ୍ରିୟା ସମ୍ପାଦନ କରିଥାଏ, ଠିକ ହାରମୋନିୟମ ଯନ୍ତ୍ର ଭଳି। ତାହେଲେ ଆସ ପିଲାଏ, ଆଉ ଏକ ଜଳଚର ଜୀବ, ସେ ହେଉଛି ମାଛ। ଏଇ ମାଛ କିଭଳି ତାର ଶ୍ୱସନ କ୍ରିୟା ସମ୍ପାଦନ କରେ ଆମେ ଜାଣିବା। ତାହେଲେ ଏଇ ମାଛର ଠିକ ଆଖି ତଳକୁ ପିଲା ଦେଖିପାରୁଥିବ ରହିଛି ଗାଲିସି। ମୁଁ ଯଦି ଗାଲିସିଟିକୁ ଖୋଲେ, ତାରି ଭିତରେ ଲାଲ ଲାଲ ଅଂଶ ଗୋଟେ ଦେଖିପାରୁଥିବ। ଏବଂ ମାଛ ଯେତେବେଳେ ପାଟି ବାଟେ ଏଇ ଜଳକୁ ଗ୍ରହଣ କରେ ଏବଂ ଏଇ ଗାଲିସି ବାଟେ ଦେଇକି ଛାଡ଼ିଦିଏ, ସେତେବେଳେ ଜଳରେ ଦ୍ରବୀଭୂତ ଅମ୍ଳଜାନକୁ ଗ୍ରହଣ କରି ସେ ତାର ଶ୍ୱସନ କ୍ରିୟା ସମ୍ପାଦନ କରିଥାଏ। କିନ୍ତୁ ଏଇ ଗାଲିସି ଚିଙ୍ଗୁଡ଼ି ଗାଲିସି ଠାରୁ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ପିଲାଏ ଲକ୍ଷ୍ୟ କର, ଏକ ସନ୍ଧିପଦ ଜୀବ ଅସରପା। ତାହେଲେ ଅସରପାଟିକୁ ଦେଖିପାରୁଥିବ। ଏଇ ଅସରପାର ପଛପଟଟା ଦେଖ, ଏଇ ପଛପଟେ ସବୁ କେତେ ଗୁଡ଼ିଏ ଭାଙ୍ଗ ଭାଙ୍ଗ ହେଇକି ରହିଛି ଏବଂ ୟାରି ଭିତରେ ସୂକ୍ଷ୍ମ ରନ୍ଧ୍ର ଗୋଟେ ଅଛି ଏବଂ ଏଇ ରନ୍ଧ୍ର ଗୁଡ଼ିକୁ କହନ୍ତି ସ୍ପାଇରାକଲ ବା ଶ୍ୱାସରନ୍ଧ୍ର। ଯୋଉ ଶ୍ୱାସରନ୍ଧ୍ର ଦେଇ ଏଇ ଅସରପା ବାୟୁମଣ୍ଡଳୀୟ ଅମ୍ଳଜାନ ଗ୍ରହଣ କରି ତାର ଶ୍ୱସନ କ୍ରିୟା ସମ୍ପାଦନ କରିଥାଏ। ତାହେଲେ ଏଇ ଯୋଉ ସ୍ପାଇରାକଲ ବା ଶ୍ୱାସରନ୍ଧ୍ର, ଏଗୁଡ଼ିକ ସବୁ ତାର ପେଟ ପାଖରେ ରହିଛି। ତାହେଲେ ପିଲା ଲକ୍ଷ୍ୟ କରିପାରୁଥିବ, ଏଇ ଯୋଉ ପେଟ ପାଖରେ ରହିଛି ଆମର କିଛି ପରଦା, ଏଗୁଡ଼ିକୁ ଯଦି ଆମେ ଟେକି ନବା ତାହେଲେ ତାରି ଭିତରେ ସୂକ୍ଷ୍ମ ରନ୍ଧ୍ର ଗୋଟେ ଅଛି ଏବଂ ଏଇ ସୂକ୍ଷ୍ମ ରନ୍ଧ୍ର ଗୁଡ଼ିକୁ ଆମେ କହୁ ସ୍ପାଇରାକଲ। ପିଲାଏ, ଏବେ ଆମେ ଅସରପାଟିଏ ଦେଖୁଥିଲେ ଏବଂ ଏଇ ଅସରପାର ପେଟ ପାଖରେ କିଭଳି ଏ ଶ୍ୱାସରନ୍ଧ୍ର ଗୁଡ଼ିକ ଅଛି ବା ସ୍ପାଇରାକଲ ଗୁଡ଼ିକ ଅଛି ସେ ବିଷୟରେ ଆମେ ଜାଣିଲେ। ତାହେଲେ ଆସ ତାକୁ ଆମେ ଚିତ୍ର ମାଧ୍ୟମରେ ଦେଖିନେବା। ତାହେଲେ ଇଏ ହେଉଛି ଗୋଟେ ଅସରପାର ଚିତ୍ର ଏବଂ ଏଇ ଅସରପାର ଇଏ ହେଉଛି ପେଟ ପାଖ। ଏଇ ପେଟ ପାଖରେ ଏସବୁ ଛୋଟିଆ ଛୋଟିଆ ରନ୍ଧ୍ର ଗୁଡ଼ା ଅଛି ଏବଂ ଏଇ ରନ୍ଧ୍ର ଗୁଡ଼ିକୁ କହନ୍ତି ଶ୍ୱାସରନ୍ଧ୍ର ବା ସ୍ପାଇରାକଲ। ଏଇ ଯୋଉ ଶ୍ୱାସରନ୍ଧ୍ର ଦେଇ ସେ ଅସରପା ବାୟୁମଣ୍ଡଳୀୟ ଅମ୍ଳଜାନକୁ ଗ୍ରହଣ କରି ସେ ତାର ଶ୍ୱସନ କ୍ରିୟା ସମ୍ପାଦନ କରିଥାଏ। ପିଲାଏ, ଆମେ ଏବେ ଜାଣିଲେ ଯେ ବେଙ୍ଗ ଭଳି ଜାତୀୟ ଜୀବମାନେ ସେମାନେ କଣ କରନ୍ତି ନା ଓଦାଳିଆ ଚର୍ମ ଦେଇ ସେମାନଙ୍କର ଶ୍ୱସନ କ୍ରିୟା ସମ୍ପାଦନ କରିଥାନ୍ତି। କିନ୍ତୁ ବେଙ୍ଗ ସବୁବେଳେ ଓଦାଳିଆ ଚର୍ମ ଦେଇ ଶ୍ୱସନ କ୍ରିୟା ସମ୍ପାଦନ କରେନି, ତାର ଶରୀର ଭିତରେ ଗୋଟେ ଫୁସଫୁସ ଅଛି, ଠିକ ଆମ ଶରୀର ଭଳି। ତାହେଲେ ଏଇ ଯୋଉ ଶ୍ୱସନ ତନ୍ତ୍ର, ଯୋଉ ଶ୍ୱସନ ତନ୍ତ୍ର କେବଳ ମଣିଷ ପାଖରେ ନାହିଁ, ବାଦୁଡ଼ି, ପାରା, ସେଇଭଳି ବେଙ୍ଗ, ଆମର ପକ୍ଷୀ, ସେଇଭଳି ଜଳଚର ଜୀବ କୁମ୍ଭୀର, ତିମି, ଏଇମାନଙ୍କର ମଧ୍ୟ ଶ୍ୱସନ ତନ୍ତ୍ରଟିଏ ରହିଛି। ଏବଂ ଏଇ ଶ୍ୱସନ ତନ୍ତ୍ରଟିକୁ ଆସ ଦେଖିବା। ଏହା ନାକଠାରୁ ଆରମ୍ଭ ହୋଇଛି। ପ୍ରଥମେ ଅଛି ନାକପୁଡ଼ା, ତାପରେ ରହିଛି ନାସାପଥ, ଗ୍ରସନୀ, ସ୍ୱରପେଟିକା, ତାପରେ ବ୍ରୋଙ୍କସ୍, ବ୍ରୋଙ୍କାଇ ଏବଂ ବ୍ରୋଙ୍କିଓଲ ଏବଂ ଶେଷରେ ରହିଛି ଆମର କୋଟରିକା ଏବଂ ଏହା ଦୁଇଟି ଫୁସଫୁସ ସହ ସଂଯୁକ୍ତ ହୋଇଛି। ତାହେଲେ ଏ ଦୁଇଟାକୁ ଆମେ କହୁ ଫୁସଫୁସ। ଆସ ପିଲାଏ, ମଣିଷର ଫୁସଫୁସଟିକୁ ଦେଖିନେବା। ଇଏ ହେଉଛି ଗୋଟେ ମଣିଷର ଫୁସଫୁସ। ତାହେଲେ ଆମ ବକ୍ଷ ଗହ୍ୱର ମଧ୍ୟରେ ମଧ୍ୟଚ୍ଛଦାର ଠିକ ଉପରକୁ ଏବଂ ଆମର ପିଞ୍ଜରାସ୍ଥି ଭିତରେ ଏଇ ଦୁଇଟି ଫୁସଫୁସ ଅବସ୍ଥିତ, ଯାହାକି ଆମର ଏଇ ଶ୍ୱସନ କ୍ରିୟାକୁ ସମ୍ପାଦନ କରିଥାଏ। ପିଲାଏ, ଏବେ ଆମେ ଜାଣିଲେ ଯେ ଅମ୍ଳଜାନକୁ ଜୀବମାନେ କିଭଳି ସେମାନଙ୍କ ଶରୀରରେ ଗ୍ରହଣ କରନ୍ତି ଏବଂ ଶ୍ୱସନ କ୍ରିୟାକୁ ସମ୍ପାଦନ କରନ୍ତି ଏବଂ ଏଇ ଶ୍ୱସନ କ୍ରିୟାର ଶେଷ ଉତ୍ପାଦ ହେଉଛି ଶକ୍ତି, ଯାହାକୁ ଆମେ କହୁଛେ ଏଟିପି। ଆଚ୍ଛା, ଏଇ ଯୋଉ ଏଟିପି ବା ଏଡିନୋସାଇନ୍ ଟ୍ରାଇଫସଫେଟ୍, ଯିଏକି ଆମକୁ ତତ୍କ୍ଷଣାତ୍ ଶକ୍ତି ଯୋଗାଇଥାଏ, ଏହା କିଭଳି ସୃଷ୍ଟି ହୁଏ ପିଲା ଜାଣ? ତାହେଲେ ଆମ ଶରୀର ଭିତରେ ରହିଛି ଏକ ନିମ୍ନ ଶକ୍ତି ସମ୍ପନ୍ନ ADP, ଆକୁ ଆମେ କହୁଛେ ଆଡେନୋସିନ୍ ଡାଇଫସଫେଟ୍। ଏହା ଯେତେବେଳେ PI ସହ ମିଶେ ସେତେବେଳେ ଇଏ ସୃଷ୍ଟି କରେ ATP। ତାହେଲେ ଇଏ ହେଲା ଆଡେନୋସାଇନ୍ ଟ୍ରାଇଫସଫେଟ୍। ତାହେଲେ ପିଲା, ଏ PI କଣ? ଏ PI କୁ ଆମେ କହୁ ଇନଅର୍ଗାନିକ ଫସଫେଟ୍ ବା ଅଜୈବ ଫସଫେଟ୍। ତାହେଲେ ଏଡେନୋସାଇନ୍ ଡାଇଫସଫେଟ୍ ଯେତେବେଳେ ଅଜୈବ ଫସଫେଟ୍ ସହ ମିଶେ ସେତେବେଳେ ତାହା ATP ରେ ପରିଣତ ହୋଇଥାଏ ଏବଂ ପୁଣି ଆଉ ଥରେ ATP ଏଇ ADP ଏବଂ PI ରେ ପରିଣତ ହୁଏ ଯେତେବେଳେ ଶକ୍ତି ଆମ ଶରୀରରେ ବିନିଯୋଗ ହୋଇଥାଏ। ତେଣୁ ଏହାକୁ ଆମେ ଏଭଳି ନ ଲେଖି ଆକୁ ଆମେ ଏଇଭଳି ଚିହ୍ନ ଦ୍ୱାରା ସୂଚିତ କରିଥାଉ, ଯାହାକୁ ଆମେ କହୁ ପ୍ରତ୍ୟାବର୍ତ୍ତୀ ପ୍ରତିକ୍ରିୟା। ତାହେଲେ ପିଲାମାନେ, ଆଜି ଆମେ କଣ ଶିଖିଲେ? ଉଦ୍ଭିଦ ଓ ପ୍ରାଣୀମାନେ କିଭଳି ଶ୍ୱସନ କ୍ରିୟା ସମ୍ପାଦନ କରନ୍ତି ତାହା ଆମେ ଜାଣିଲେ। ତାହେଲେ ଆଜି ପାଇଁ ଏତିକି। Bye bye.